କରୋନାକୁ ନେଇ ରାଜ୍ୟ ସରକାର ନେଇପାରନ୍ତି ବଡ଼ ନିଷ୍ପତ୍ତି। ସନ୍ଧ୍ୟା 7ଟାରେ ଗୁରୁତ୍ୱପୂର୍ଣ୍ଣ ସୂଚନା ଦେବେ ସ୍ୱତନ୍ତ୍ର ରିଲିଫ କମିଶନର ପ୍ରଦୀପ କୁମାର ଜେନା। ରାଜ୍ୟରେ କରୋନା ସ୍ଥିତି ଉଦ୍ବେଗଜନକ ଥିବାବେଳେ କଣ ନିଷ୍ପତ୍ତି ନେବେ ସରକାର, ତା ଉପରେ ନଜର। ପିପିଲି ନିର୍ବାଚନ ପାଇଁ ରାଲି କରିବନି ବିଜେଡି। ଟ୍ୱିଟ୍ କରି ସୂଚନା ଦେଲେ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। କହିଲେ, କରୋନା କାଳରେ ଲୋକଙ୍କ ଜୀବନକୁ ବିପଦରେ ପକାଇବ ନାହିଁ ଦଳ। କରୋନାର ଦ୍ୱିତୀୟ ଲହର ଯୁବବର୍ଗଙ୍କୁ ଅଧିକ ସଂକ୍ରମିତ କରୁଥିବା ମିଛ ବୋଲି କହିଲେ ଆଇସିଏମ୍ଆର୍ ଡିଜି। ଏବେ ବି 70%ରୁ ଅଧିକ ସଂକ୍ରମିତ ହେଉଛନ୍ତି 40 ବର୍ଷରୁ ଅଧିକ ବ୍ୟକ୍ତି। ପୂର୍ବ ଅପେକ୍ଷା ଆକ୍ରାନ୍ତଙ୍କଠାରେ ଅଧିକ ଦେଖାଯାଉଛି ଶ୍ୱାସକ୍ରିୟାରେ ସମସ୍ୟା। ରାଜ୍ୟରେ ଗତ 24 ଘଣ୍ଟାରେ ସୁନ୍ଦରଗଡ଼ରୁ ସର୍ବାଧିକ 722 ସଂକ୍ରମିତ ଚିହ୍ନଟ। ଭୟ ବଢ଼ାଉଛି ଭୂତାଣୁ। ଆବଶ୍ୟକତା ନଥିଲେ ଘରୁ ନ ବାହାରିବାକୁ ଲୋକଙ୍କୁ ହାତ ଯୋଡ଼ି ଅନୁରୋଧ କଲେ ସୁନ୍ଦରଗଡ଼ ଜିଲ୍ଲାପାଳ। ଏବଂ ଜେଲ୍ ଭିତରେ କଏଦୀ କରୁଛନ୍ତି ମୌଜ। ଜୟପୁର ଜେଲ୍ ଭିତରର ଚିତ୍ର ସୋସିଆଲ ମିଡିଆରେ ଭାଇରାଲ ହେବା ପରେ କୋରାପୁଟ ଏସ୍ପିଙ୍କ ନେତୃତ୍ୱରେ ପୋଲିସର ଚଢ଼ାଉ। ମୋବାଇଲ, ଜିମ୍ ସାମଗ୍ରୀ ସହ ରୋଷେଇ ସାମଗ୍ରୀ ଜବତ ପରେ ଜେଲ୍ ସୁରକ୍ଷାକୁ ନେଇ ଉଠିଲା ପ୍ରଶ୍ନ।